ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ଓଡ଼ିଶାର ସମସ୍ତ ଅଭିଭାବକ, ତା ସହିତ କାର୍ଯ୍ୟରତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ରହିଛି ସବୁଠାରୁ ବଡ଼ ଅପଡ଼େଟ୍। ପ୍ରବେଶ ଉତ୍ସବ, ଯେ କି ନୂଆ କରି ନାମ ଲେଖାଇବାକୁ ଯାଉଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ରହିଛି ସବୁଠାରୁ ବଡ଼ ଅପଡ଼େଟ୍। ଓଡ଼ିଶା ସରକାରଙ୍କ ଦ୍ୱାରା କ'ଣ ସବୁ ଗିଫ୍ଟ ରହୁଛି, କିପରି ପ୍ରବେଶ ଉତ୍ସବ କରିବେ ଏବଂ କ'ଣ କ'ଣ ଗିଫ୍ଟ ଆପଣ ନେଇ ଆସିବେ ପ୍ରବେଶ ଉତ୍ସବ ଦିନ, ନିଶ୍ଚିନ୍ତ ରୂପେ ଏ ସମ୍ପୂର୍ଣ୍ଣ ଭିଡ଼ିଓ ଆମେ ଆଲୋଚନା କରିଛୁ। ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖିବେ, ଭିଡ଼ିଓଟିକୁ ମୋଟ ମୋଟ ସେୟାର କରିବେ। ଯେତେ ଆପଣମାନଙ୍କର ନାମ ଲେଖା ବଢ଼ିବ, ସେତେ ଆଜ୍ଞା ଶୀଘ୍ର ନିଯୁକ୍ତି ଆସିବ, ବହୁତ ସାରା ଆସିବ। ତ ନିଶ୍ଚିନ୍ତ ସମସ୍ତଙ୍କୁ ସେୟାର କରନ୍ତୁ, ଭିଡ଼ିଓଟି ଦେଖନ୍ତୁ। Thank you.
Odisha School Education Programme Authority Madam Shrimati Ananya Das, ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶିକା, ତାଙ୍କର ଚିଠି ସଂଖ୍ୟା 3099 ତା 11 ମାର୍ଚ୍ଚ 2025ରେ 26 ପୃଷ୍ଠା ସମ୍ବଳିତ ପତ୍ରରେ ବିଦ୍ୟାଳୟରେ ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ କିପରି ପାଳନ କରାଯିବ, ତାର ମାର୍ଗଦର୍ଶିକା ପ୍ରଦାନ କରିଛନ୍ତି। ବିଦ୍ୟାଳୟ ପରିଚାଳନା କମିଟି, ପିତାମାତା, ଅଭିଭାବକ ଓ ଗୋଷ୍ଠୀ ମଧ୍ୟରେ ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀର ନାମଲେଖାର ସମୟ ଓ ନିପୁଣ ଓଡ଼ିଶା କାର୍ଯ୍ୟକ୍ରମ ସମ୍ବନ୍ଧରେ ସଚେତନତା ସୃଷ୍ଟି କରିବା ପାଇଁ ଆସନ୍ତା 2 ଏପ୍ରିଲ 2025ରୁ 5 ଏପ୍ରିଲ 2025 ଯାଏଁ ରାଜ୍ୟବ୍ୟାପୀ ପ୍ରତ୍ୟେକ ବିଦ୍ୟାଳୟରେ ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ କାର୍ଯ୍ୟ ଆୟୋଜନ କରାଯିବ। କେଉଁ ଦିନ କ'ଣ କରିବା, କିପରି କରିବା ଓ ଏହାକୁ କିପରି ପ୍ରସ୍ତୁତ କରିବା, ଆସନ୍ତୁ ଜାଣିବା। ପ୍ରଥମ ଦିବସ 2/4/2025ର କାର୍ଯ୍ୟ। ପ୍ରଥମ ଦିବସ 2/4/2025ରେ ଖଡ଼ିଛୁଆଁ ଓ ନାମଲେଖା କାର୍ଯ୍ୟ କରାଯିବ। ପିତାମାତା, ଅଭିଭାବକ, ବିଦ୍ୟାଳୟ ପରିଚାଳନା କମିଟି, ସ୍ଥାନୀୟ ସ୍ୱୟଂ ସହାୟିକା ଗୋଷ୍ଠୀ ଓ ଅଧିବାସୀଙ୍କୁ ସାମିଲ କରାଯିବ। ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀରେ ନାମ ଲେଖାଇବା ପାଇଁ ଆସିଥିବା ନୂଆ ପିଲାଙ୍କୁ ଶିକ୍ଷକ ଶିକ୍ଷୟିତ୍ରୀ ଫୁଲଚନ୍ଦନ ଦେଇ ସ୍ୱାଗତ କରିବେ। ପ୍ରବେଶ ଉତ୍ସବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ ଶିକ୍ଷକ ଶିକ୍ଷୟିତ୍ରୀ ପଢ଼ି ଶୁଣାଇବେ। ପୂର୍ବରୁ ପ୍ରସ୍ତୁତ କରାଯାଇଥିବା ସାକ୍ଷରତା ଷ୍ଟଲ୍, ସଂଖ୍ୟାଜ୍ଞାନ ଷ୍ଟଲ୍ ଓ ସୃଜନାତ୍ମକ ଷ୍ଟଲ୍ ମଧ୍ୟରୁ ସାକ୍ଷରତା ଷ୍ଟଲ୍କୁ ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀର ଶିଶୁଙ୍କୁ ଡାକି ଶିକ୍ଷକ ଶିକ୍ଷୟିତ୍ରୀ ସେମାନଙ୍କୁ ସିଲଟରେ ଖଡ଼ି ଛୁଆଇବା କାର୍ଯ୍ୟ କରିବେ ଓ ଶିକ୍ଷଣ କିଟ୍ ପିଲାଙ୍କୁ ପ୍ରଦାନ କରିବେ। ଖଡ଼ି ଛୁଆଁ ସ୍ଥାନ କିପରି କରିବେ? ଖଡ଼ି ଛୁଆଁ ସ୍ଥାନରେ ଝୋଟି ପକାଇ ତାହା ଉପରେ ମାଟି ବା ପିତ୍ତଳ ଢାଳ ଉପରେ ଆମ୍ବ ଡାଳ ଓ ଗୁଆ ରଖି ସେଠାରେ ପିଲାଙ୍କ ବସିବା ପାଇଁ ଆସନ, ଗୋଟିଏ ଥାଳିରେ ଚନ୍ଦନ, ଫୁଲ, ଦୁବ ଓ ବରକୋଳି ପତ୍ର ରଖାଯିବ। ଶିକ୍ଷକ ଶିକ୍ଷୟିତ୍ରୀ ଜଣକ ପରେ ଜଣେ ପିଲାକୁ ଆସନ ଉପରେ ବସାଇ ସେମାନଙ୍କ ମୁଣ୍ଡରେ ଚନ୍ଦନ ଟିପା ଲଗାଇ ଦେଇ ଦୁବ, ବରକୋଳି ପତ୍ର ପକାଇ ଆଶୀର୍ବାଦ ପ୍ରଦାନ କରିବେ। ଏହାପରେ ଶିକ୍ଷକ ପ୍ରତି ପିଲାର ହାତ ଧରି ସିଲଟ ଉପରେ ତିନୋଟି ଗୋଲ କରିବେ। ପିଲାଟିକୁ ଦୁଇଥର ସେଇ ଗୋଲ ଉପରେ ମଡ଼ାଇବାକୁ କହିବେ। ଖଡ଼ି ଛୁଆଁ ପରେ ବିଦ୍ୟାଳୟ ତରଫରୁ ପିଲାଟିକୁ କିଟ୍ ପ୍ରଦାନ କରାଯିବ। ଖଡ଼ି ଛୁଆଁ ସରିବା ପରେ ପିତାମାତା, ଅଭିଭାବକ, ବିଦ୍ୟାଳୟ ପରିଚାଳନା କମିଟି ଓ ସ୍ଥାନୀୟ ଅଧିବାସୀଙ୍କୁ ନେଇ ବୈଠକ ବସିବ। ଏଥିରେ ଶିକ୍ଷା ସମ୍ବନ୍ଧୀୟ ସ୍ଥାନୀୟ ସମସ୍ୟା ଓ ପ୍ରସଙ୍ଗ ଯଥା ନିର୍ଦ୍ଧାରିତ ସମୟରେ ପିଲାମାନଙ୍କର ନାମଲେଖା, ବିଦ୍ୟାଳୟକୁ ଆସୁନଥିବା ପିଲାମାନଙ୍କ ନିୟମିତ ଉପସ୍ଥାନ ଉପରେ ଆଲୋଚନା କରାଯିବ। ଉପସ୍ଥିତ କିଛି ଅଭିଭାବକମାନଙ୍କୁ ସେମାନଙ୍କର ପିଲାଦିନର ପାଠପଢ଼ା ଅନୁଭୂତି ମନେ ପକାଇ କହିବାକୁ କୁହାଯିବ। ବୈଠକ ପରେ ଶିକ୍ଷକ ପିଲାମାନଙ୍କୁ ବଡ଼ ଶ୍ରେଣୀର ପିଲାଙ୍କ ସହିତ ପରିଚୟ କରାଇବେ। ପରେ ବିଦ୍ୟାଳୟର ଶ୍ରେଣୀଗୃହ, ପିଇବା ପାଣି ସ୍ଥାନ, ଶୌଚାଳୟ ଇତ୍ୟାଦି ଦେଖାଇବେ। ଏହାପରେ ଶିକ୍ଷକ ସମସ୍ତଙ୍କୁ ପୂର୍ବରୁ ପ୍ରସ୍ତୁତ ହୋଇଥିବା ସାକ୍ଷରତା, ସଂଖ୍ୟାଜ୍ଞାନ ଓ ସୃଜନାତ୍ମକ ଷ୍ଟଲକୁ ବୁଲାଇ ଦେଖାଇବେ। ଅଭିଭାବକମାନଙ୍କ ଉପସ୍ଥିତିରେ ସାକ୍ଷରତା ଷ୍ଟଲରେ ଶିକ୍ଷକ ଶିକ୍ଷୟିତ୍ରୀ ଝୁଡ଼ିକୁ ନେଇ ଖେଳ, ଆସ କରିବା ରସଗୋଲା, ଗଳ୍ପ କଥନ ଇତ୍ୟାଦି ଶିକ୍ଷଣ କାର୍ଯ୍ୟ କରାଇବେ। ସେହିପରି ସଂଖ୍ୟାଜ୍ଞାନ ଷ୍ଟଲରେ ଆସ ସାଙ୍ଗ ଖେଳିବା, କ ସ୍ତମ୍ଭର ଜିନିଷ ସହ ଖ ସ୍ତମ୍ଭର ଜିନିଷକୁ ଯୋଡ଼ିବା, ସେମିତି ଫଳ ଓ ପନିପରିବାକୁ ଘରକୁ ଛୋଟରୁ ବଡ଼ କ୍ରମରେ ସଜାଇବା ଆଦି ଶିକ୍ଷଣ କାର୍ଯ୍ୟ କରାଇବେ।
ଅଲଗା କରିବା,
ତାପରେ ଶିକ୍ଷକ ଶିକ୍ଷୟିତ୍ରୀ ସୃଜନାତ୍ମକ ଷ୍ଟଲରେ ହାତ ଛାପ, ଆଙ୍ଗୁଠି ଛାପ, ସୂତାରେ ପ୍ରତିଛବି ଅଙ୍କନ କୌଶଳ ଶିଖାଇବେ। ପୃଷ୍ଠା 2ରୁ ପୃଷ୍ଠା 7 ପର୍ଯ୍ୟନ୍ତ ପ୍ରଥମ ଦିନର କାର୍ଯ୍ୟକୁ ସ୍ପଷ୍ଟ ଭାବରେ କୁହାଯାଇଛି। ଆପଣ ଦେଖିଲେ ନିଶ୍ଚିତ ଭାବେ ଜାଣିପାରିବେ। ତା 3/4/2025ର ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ କାର୍ଯ୍ୟ କିପରି କରିବେ? ଦିବସ 2 ତା 3/4/2025 ଦିନ ଶିକ୍ଷକ ଶିକ୍ଷୟିତ୍ରୀ କୁନି ସଙ୍ଗାତ ଅର୍ଥାତ୍ ଆସିଥିବା ବାଲବାଟିକା ଓ ପ୍ରଥମ ଶ୍ରେଣୀର ପିଲାଙ୍କୁ ବଡ଼ ପିଲାଙ୍କ ସହ ମିଶାଇବେ। ଦଳ ଗଠନ କରି ବଡ଼ ପିଲାମାନେ କୁନି ସାଙ୍ଗମାନଙ୍କୁ ସାକ୍ଷରତା ଷ୍ଟଲ୍ ନେଇ ଆସ ଆମେ ଶୁଣିବା, ଛବି ଖୋଜିବା, ଆସ ଅଙ୍କାବଙ୍କା ଚାଲିବା, କବିତା ଆବୃତ୍ତି କରିବା, ଚିତ୍ରାଙ୍କନ, ଚିତ୍ର ଆଧାରିତ ଆଲୋଚନା, ବିନ୍ଦୁ ଯୋଡ଼, ଦର୍ପଣ ଭିତରେ ମୁଁ, ଆସ ଆମେ କଥା ହେବା ଇତ୍ୟାଦି ଶିକ୍ଷଣ କାର୍ଯ୍ୟ କରାଇବେ। ଏହାପରେ ଶିଶୁ ବାଟିକା, ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ପିଲାଙ୍କୁ ନେଇ ଚିତ୍ର ଓ ଅକ୍ଷର ଖେଳ, ଶବ୍ଦ ଅନ୍ତାକ୍ଷରୀ, ଅକ୍ଷର ମୁଖା, ଦେଖ ଓ କୁହ ଆଦି ଶିକ୍ଷଣ କାର୍ଯ୍ୟ କରାଯିବ। ଏହା ପୃଷ୍ଠା 8ରୁ 11ରେ ସ୍ପଷ୍ଟ ଭାବରେ ବ୍ୟାଖ୍ୟା କରାଯାଇଛି। ପଢ଼ିଲେ ନିଶ୍ଚିତ ଭାବେ ବୁଝିପାରିବେ।
ଆସନ୍ତୁ ଜାଣିବା ଦିବସ 3 ତା 4/4/25ର ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ କାର୍ଯ୍ୟ। ଦିବସ 3, 4/4/2025ର ଶିକ୍ଷକ ଶିକ୍ଷୟିତ୍ରୀ ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀର ପିଲାଙ୍କୁ ବଡ଼ ପିଲାଙ୍କ ସହିତ ମିଶାଇ ସଂଖ୍ୟା ଜ୍ଞାନ ଷ୍ଟଲକୁ ନେବେ। ସେଠାରେ ସେମାନଙ୍କୁ 4ରୁ 5 ଜଣିଆ ଦଳ କରାଇ ଆସ ଖେଳିବା, କ୍ରମରେ ସଜାଡ଼ିବା, ସଂଖ୍ୟା ଜାଣିବା, ଦୋକାନ ବଜାର ଖେଳ, ଟାନଗ୍ରାମର ଅଂଶକୁ ନେଇ ଗଣିତ ଖେଳ, ପ୍ରହେଳିକା, ଆକୃତିରେ ରଙ୍ଗ ଦେବା, ରଙ୍ଗ ଅନୁସାରେ ଅଲଗା କରିବା, ବଲ୍ ଖେଳ, ଗଣିତ ଡିଆଁ ଖେଳ, କ୍ରମକୁ ଆଗକୁ ନେବା ଇତ୍ୟାଦି ଶିକ୍ଷଣ କାର୍ଯ୍ୟ କରାଇବେ। ସଂଖ୍ୟା ଜ୍ଞାନ ଷ୍ଟଲ୍ ପାଇଁ ଯେଉଁ ସବୁ ସାମଗ୍ରୀ ଆବଶ୍ୟକ ଦେଖିନିଅନ୍ତୁ। ଏବେ ଆସନ୍ତୁ ଜାଣିବା ଚତୁର୍ଥ ଦିବସର କାର୍ଯ୍ୟ। ଦିବସ 4, 5/4/2025 ରିଖ ଦିନ ଶିକ୍ଷକ ଶିକ୍ଷୟିତ୍ରୀ ପିତା ମାତା, ଅଭିଭାବକ ଗୋଷ୍ଠୀ, ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ସଦସ୍ୟାଙ୍କୁ ନେଇ ପ୍ଲାକାର୍ଡ ଧରି ପ୍ରଭାତ ଫେରି ସଚେତନତା କାର୍ଯ୍ୟ କରିବେ। ଚତୁର୍ଥ ଦିନ ପିଲାଙ୍କର ଶିକ୍ଷଣ କାର୍ଯ୍ୟ କିପରି କରାଯିବ? ପୂର୍ବଦିନ ପରି ଶିକ୍ଷକ ପିଲାଙ୍କୁ ମିଶାଇ ପଶୁ ଓ ପକ୍ଷୀଙ୍କ ମୁଖା ପିନ୍ଧି ଅଭିନୟ କରିବେ। ପିଲାଙ୍କ ଆବେଗିକ କଳ୍ପନା ଅଭିବ୍ୟକ୍ତି ବୃଦ୍ଧି ପାଇଁ କାହାଣୀ କହିବା କାର୍ଯ୍ୟ କରିବେ। ହାତ ଓ ଆଖିର ସମନ୍ୱୟ ରଖିବା ପାଇଁ ମାଟି ବା କ୍ଲେ ମାଧ୍ୟମରେ ବିଭିନ୍ନ ମଡେଲ କରିବା, ସମସ୍ୟା ସମାଧାନ ଦକ୍ଷତା ବୃଦ୍ଧି ପାଇଁ ବିଲ୍ଡିଂ ବ୍ଲକ୍ ଓ ପଜଲ ସମାଧାନ କରିବେ। ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ପାଇଁ ଖେଳ ଖେଳିବେ, ଗୀତ ଓ ନୃତ୍ୟ କରିବେ, କୋଲାଜ ତିଆରି କରିବା ଶିଖିବେ।